ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ବଡ଼ ବୟାନ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଥିବାବେଳେ ଆଗକୁ ଓଡ଼ିଶା ଟ୍ରିଟମେଣ୍ଟ ପାଣ୍ଠି ସହିତ ପୂର୍ବରୁ ସମସ୍ତ କାର୍ଡ ଉଚ୍ଛେଦ କରାଯିବ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପୂର୍ବରୁ ବିଜୁ କୃଷକ କଲ୍ୟାଣ ଯୋଜନା ସହିତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ପରି ନାନା କାର୍ଡ ଓଡ଼ିଶାବାସୀଙ୍କ ନିକଟରେ ରହିଥିଲା। ତେବେ ସେଗୁଡ଼ିକର ଆଉ ବୈଧତା ରହିବ ନାହିଁ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଆବଶ୍ୟକତା ନାହିଁ ବୋଲି ପରୋକ୍ଷରେ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ମାଲକାନଗିରି ଜିଲ୍ଲା ଏବେ ଚଳଚଞ୍ଚଳ। ଖୁବ୍ ମନ୍ତ୍ରୀମାନେ ଏଠାରେ ଡେରା ପକାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି 8 ଜଣ ମନ୍ତ୍ରୀ ଏବେ ମାଲକାନଗିରିରେ ଉପସ୍ଥିତ ରହିଛନ୍ତି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ପୂର୍ବରୁ ମଧ୍ୟ ଦେଖିବେ ଅନେକ ଯୋଜନା ରହିଥିଲା, ବିଶେଷ କରି ଆପଣ ଦେଖିବେ RSBY, BKK। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୁନର୍ବାର ଆସୁଛି। କେତେ ଉପକୃତ ହେବେ ଏଠାକାର ଯେଉଁ ଆଦିବାସୀମାନେ ବିଶେଷ?
କଥା ହେଉଛି ଯେ ସବୁ ଯୋଜନାକୁ ଇଏ କରିକି ଆମେ 92,50,000 କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏଥିରେ ପ୍ରତ୍ୟେକ ପରିବାରକୁ ଆମେ 2ଟା କାର୍ଡ଼ ଦେବୁ ଏବଂ ପରିବାର ଯେଉଁମାନେ ମେଲ୍ ପର୍ସନ୍ ସେମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ ଏବଂ ଯେଉଁମାନେ ମହିଳା ସେମାନେ 10 ଲକ୍ଷ ଟଙ୍କା ପାଇପାରିବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଓଡ଼ିଶାର 4.5 କୋଟି ଲୋକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଶୀର୍ବାଦ ଦେଇସାରିଛନ୍ତି ଏବଂ ତାଙ୍କର ଗୋଟିଏ ସ୍ଲୋଗାନ ସୁସ୍ଥ ଓଡ଼ିଶା ଏବଂ ଓଡ଼ିଶାର ଗୋଟିଏ ଲୋକ ମଧ୍ୟ କେହି ଚିକିତ୍ସାର ଅବହେଳିତ ନ ହୁଅନ୍ତୁ। ତେଣୁ ଏ ଯୁଗାନ୍ତର ପଦକ୍ଷେପ। ଏବଂ ସବୁଥିରୁ ବଡ଼ କଥା ଯେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ମୁଁ ଜାଣିନାହିଁ, କିନ୍ତୁ ଯାହା ବି କିଛି ଆରମ୍ଭ କରନ୍ତି ଯୁଗାନ୍ତର ପଦକ୍ଷେପ, ତାହା ମାଲକାନଗିରିରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ମାଲକାନଗିରିବାସୀ ନିଶ୍ଚୟ ଭାଗ୍ୟବାନ ଯେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପେଶିଆଲ ଫୋକସ୍ ରହିଥାଏ ମାଲକାନଗିରିବାସୀ ପାଇଁ। ଏବଂ ଏଇ ଯେଉଁ ଯୋଜନା ରହିଛି, ଏଥିରେ ଓଡ଼ିଶାର ବହୁତ ଲୋକ ଆମର ଲାଭ ପାଇବେ ଏବଂ ଗରିବ ଲୋକମାନେ ମଧ୍ୟ ଚିକିତ୍ସାର ଆଉ ଅବହେଳିତ ହେବ ନାହିଁ। ତେଣୁ ଏହା ଗୋଟେ ଯୁଗାନ୍ତର ପଦକ୍ଷେପ। ଆଉ ମୁଁ ଭାବୁଛି ଏଇ ଯୁଗାନ୍ତର ପଦକ୍ଷେପ ଦ୍ୱାରା ଆଜି ସାରା ଓଡ଼ିଶାବାସୀ ଖୁସି ଅଛନ୍ତି ଏବଂ ପାର୍ଟିକୁଲାରଲି ଯେହେତୁ ଆରମ୍ଭ ହେଉଛି ମାଲକାନଗିରିରୁ, ଏଠିକାର ଜନସାଧାରଣ ମଧ୍ୟ ଗର୍ବିତ ଏବଂ ତାଙ୍କର ସ୍ୱାଭିମାନ, ମାନ ସମ୍ମାନ ସବୁ ରହିଛି।
ସାର୍, ଯେଭଳି ଭାବରେ ବହୁଳ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆରମ୍ଭ କରିବାର ଲକ୍ଷ୍ୟ ଆପଣମାନେ ରଖୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେଉଁ ଆୟୁଷ୍ମାନ ଭାରତର ଯୋଜନା ରହିଛି କେନ୍ଦ୍ରର, ଆଗାମୀ ଦିନରେ ମଧ୍ୟ ସେ ଆୟୁଷ୍ମାନ ଭାରତ ଯୋଜନାକୁ ହୁଏତ ଓଡ଼ିଶାରେ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ଆପଣମାନଙ୍କର ନାହିଁ।
ଶୁଣନ୍ତୁ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଗୋଟିଏ କଥା ଚାହାନ୍ତି, ଯେଉଁଥିରେ ଜନସାଧାରଣ ଅଧିକ ଲାଭପ୍ରଦ ହେବେ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସବୁ ସୁବିଧା ରହିଛି, ଆପଣଙ୍କର କୌଣସି ସାର୍ଟିଫିକେଟ୍, କାର୍ଡ଼ କିଛି ଦରକାର ନାହିଁ। ଆପଣ ସିଧାସଳଖ ହସ୍ପିଟାଲକୁ ଗଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ଦେଖିବେ, ଆପଣ ତାର ସୁବିଧା ପାଇପାରିବେ। ଏବଂ ଏତେ ସଂଖ୍ୟା 92, ଆପଣ ଦେଖନ୍ତୁ, 92 ଲକ୍ଷ ପରିବାର 50,000 ପରିବାର ଲାଭପ୍ରଦ ହେବେ। ଆପଣ ଆୟୁଷ୍ମାନ ଭାରତକୁ କରନ୍ତୁ, ଆପଣ ଯଦି ଦେଖିବେ ଆୟୁଷ୍ମାନ ଭାରତରେ ସେ ସୁବିଧା ନାହିଁ ଯେଉଁ ସୁବିଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରହିଛି। ତେଣୁ ଆମେ ଯେଉଁଟା ଲୋକଙ୍କର ସୁବିଧା, ଯେଉଁଥିରେ ଲୋକ ଚିକିତ୍ସା ପାଇପାରିବେ, ନିଶ୍ଚିତ ଭାବରେ ସେ ଯୁଗାନ୍ତର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ସର୍ବଶେଷରେ ଗୋଟିଏ କଥା କହିବାକୁ ଚାହିଁବି, ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି। ମାଲକାନଗିରିରେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ଆପଣଙ୍କର ଘଟିଥିଲା। ତେଣୁ ମାଲକାନଗିରିକୁ ଫୋକସ୍ରେ ରଖାଯାଇଛି, ସମସ୍ତ ମନ୍ତ୍ରୀଙ୍କୁ ଗୋଟିଏ ଲେଖାଏଁ ବ୍ଲକ ଦାୟିତ୍ୱ ଦିଆଯାଇଛି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଗୋଟିଏ ମାଧ୍ୟମ ପରି ପରିଲକ୍ଷିତ ହେଉଛି କି ସାର୍?
ମୁଁ ଆପଣଙ୍କୁ ଗୋଟେ କଥା ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗତଥର ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିପୁଳ ବିଜୟ ହେଲା ପରେ ବିଜୁ ଜନତା ଦଳ କୌଣସି ନିର୍ବାଚନକୁ ଲୋକସେବା ସାଙ୍ଗରେ କରେ ନାହିଁ। ଆମର ଗୋଟିଏ ଲକ୍ଷ୍ୟ, ଆପଣ ଦେଖୁଛନ୍ତି ଗତ କିଛି ଦିନ ତଳେ ବାଲେଶ୍ୱରରେ ମଧ୍ୟ ଉପନିର୍ବାଚନ ହେଇଥିଲା। ଫଳ କ'ଣ ହେଲା? ଓଡ଼ିଶାର ସାରା 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି ଏବଂ ପଞ୍ଚମ ଥର ମୁଖ୍ୟମନ୍ତ୍ରୀଙ୍କୁ ବି ଆଶୀର୍ବାଦ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ନିର୍ବାଚନ ଆଳରେ କିଛି କରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ସମସ୍ତେ ଚିକିତ୍ସାର ସୁବିଧା ପାଇପାରନ୍ତୁ।
ଧନ୍ୟବାଦ। ଏ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସିଧାସଳଖ ଭାବରେ କହୁଛନ୍ତି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ। ତେବେ କେମିତି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଲୋକଙ୍କ ଘରେ ଘରେ ପହଞ୍ଚିବ, ସମସ୍ତ ଓଡ଼ିଶାବାସୀ କେମିତି ସ୍ୱାସ୍ଥ୍ୟ ସେବାର ଲାଭ ପାଇବେ, ଏହା ହିଁ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ସରକାରଙ୍କର ଲକ୍ଷ୍ୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତ କୁମାରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।